କୁଳାଧିପତି ଡାକିଲେ କୁଳପତିମାନଙ୍କ ବୈଠକ। ଆଜି ରାଜଭବନରେ ଦିନ 11ଟାରେ ବସିବ ବୈଠକ। କୁଳାଧିପତି ସତ୍ୟପାଲ ମଲ୍ଲିକଙ୍କ ଅଧ୍ୟକ୍ଷତାରେ ହେବ ଏହି ବୈଠକ। ବୈଠକରେ 13ଟି ସରକାରୀ ବିଶ୍ୱବିଦ୍ୟାଳୟର କୁଳପତି ଏବଂ ରେଜିଷ୍ଟ୍ରାର ଯୋଗଦେବେ। ଏଥିସହ ଗଣଶିକ୍ଷା ମନ୍ତ୍ରୀ, ଉଚ୍ଚଶିକ୍ଷା ମନ୍ତ୍ରୀ, ଅର୍ଥମନ୍ତ୍ରୀ, କୃଷିମନ୍ତ୍ରୀ ଏବଂ ସଂସ୍କୃତି ମନ୍ତ୍ରୀ ଯୋଗଦେବାର କାର୍ଯ୍ୟକ୍ରମ ଅଛି। କ୍ୟାମ୍ପସରେ ଶାନ୍ତିଶୃଙ୍ଖଳା, ପରୀକ୍ଷା ସୁପରିଚାଳନା, ସଠିକ୍ ସମୟରେ ଫଳ ପ୍ରକାଶନକୁ ନେଇ ବୈଠକରେ ଆଲୋଚନା ହୋଇପାରେ। ଏନେଇକି ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ରାଜଭବନ ସମ୍ମୁଖକୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ନିରୁପମା ବେହେରା। ନିରୁପମା, କୁଳାଧିପତି ଯେଉଁ ବୈଠକ ଡକାଇଛନ୍ତି, କୁଳପତିମାନଙ୍କର ବୈଠକ, ବୈଠକର ମୁଖ୍ୟ ପ୍ରସଙ୍ଗ କଣ ରହିବ?
ବନ୍ଦିତା, ରାଜ୍ୟରେ ଶିକ୍ଷା ଓ ଶିକ୍ଷା ବ୍ୟବସ୍ଥାକୁ ନେଇ କୁଳାଧିପତି ଡାକିଛନ୍ତି କୁଳପତିମାନଙ୍କ ବୈଠକ। ଆଉ କିଛି ସମୟ ପରେ ଆରମ୍ଭ ହେବ। ରାଜଭବନ ପରିସରରେ ଏହି ବୈଠକ ଆରମ୍ଭ ହେବ। ଯେମିତି କହୁଥିଲେ ଯେ ସମସ୍ତ ସରକାରୀ ବିଶ୍ୱବିଦ୍ୟାଳୟର ଭିସିଙ୍କ ସହିତ, କୁଳପତିଙ୍କ ସହିତ ରେଜିଷ୍ଟ୍ରାର ମାନେ ମଧ୍ୟ ଉପସ୍ଥିତ ରହିବେ। ଏହା ସାଙ୍ଗକୁ ଦୁଇ ଶିକ୍ଷା ବିଭାଗର, ଗଣଶିକ୍ଷା ବିଭାଗ, ଉଚ୍ଚଶିକ୍ଷା ମନ୍ତ୍ରୀ ରହିବେ ଓ ତାଙ୍କ ସହିତ ସଂସ୍କୃତି ମନ୍ତ୍ରୀ, କୃଷି ମନ୍ତ୍ରୀ, ସ୍ୱାସ୍ଥ୍ୟ ମନ୍ତ୍ରୀ ମଧ୍ୟ ଉପସ୍ଥିତ ରହିବାର କାର୍ଯ୍ୟକ୍ରମ ରହିଛି। ତେବେ ଯେହେତୁ ଶିକ୍ଷାବର୍ଷ ଆରମ୍ଭ ହେବାକୁ ଯାଉଛି, କ୍ୟାମ୍ପସ ଗୁଡ଼ିକରେ କିଭଳି ଭାବରେ ସଠିକ ଢଙ୍ଗରେ ଆଡମିସନ ହେବ, କ୍ୟାମ୍ପସରେ ଶାନ୍ତି ଶୃଙ୍ଖଳା ବଜାୟ ରହିବ, ତା ସାଙ୍ଗକୁ କିଭଳି ଭାବରେ ସଠିକ ସମୟରେ ପରୀକ୍ଷା ଏବଂ ଫଳ ପ୍ରକାଶନ ହେବ, ତାକୁ ନେଇ ମଧ୍ୟ ଜୋର ଦେବେ। ଯାହା ଆଲୋଚନା ପର୍ଯ୍ୟାଲୋଚନା ରହିଛି ସେ ଦିଗରେ ଆଲୋଚନା ହେବ। ସେଇଭଳି ଭାବରେ ମୁଖ୍ୟତଃ ବାରମ୍ବାର ବୈଠକ ବସିବା ସତ୍ତ୍ୱେ, ବାରମ୍ବାର ଅଭିଯୋଗ ଆସିବା ସତ୍ତ୍ୱେ ମଧ୍ୟ ବିଭିନ୍ନ କଲେଜ ଓ ବିଶ୍ୱବିଦ୍ୟାଳୟ ବିଦ୍ୟାଳୟ ଗୁଡ଼ିକରେ ଖାଲି ପଡ଼ିଥିବା ଅଧ୍ୟାପକ ପଦବୀକୁ ନେଇ ମଧ୍ୟ ବିଶେଷ ଗୁରୁତ୍ୱ ଦିଆଯିବ ବୋଲି ଯାହା ଜଣାଯାଉଛି। ଏହା ସହିତ କ୍ୟାମ୍ପସରେ କିଭଳି ଭାବରେ ଶାନ୍ତି ଶୃଙ୍ଖଳା ବଜାୟ ରହିବ ଏବଂ ଗୋଟେ ଶୈକ୍ଷିକ ବାତାବରଣ ଫେରିଆସିବ, ବିଶେଷତଃ ୟୁନିଭର୍ସିଟି ବା ଯେଉଁ ବିଶ୍ୱବିଦ୍ୟାଳୟ ଗୁଡ଼ିକ ରହିଛି ସେଥିରେ ରିସର୍ଚ୍ଚ ସେଣ୍ଟର ବା ଗବେଷଣା କେନ୍ଦ୍ରମାନ ଖୋଲିବାର ଯାହା ପ୍ରସ୍ତାବ ମୂଳରୁ ରହିଥିଲା, ସେ ଦିଗରେ ମଧ୍ୟ କ'ଣ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି ସେ ନେଇ ମଧ୍ୟ ଆଲୋଚନା ହୋଇପାରେ ବୋଲି ଯାହା ଜଣାଯାଇଛି। ସେହିପରି ଭାବରେ ରମାଦେବୀ ବିଶ୍ୱବିଦ୍ୟାଳୟର ଦ୍ୱିତୀୟ କ୍ୟାମ୍ପସ ପାଇଁ ଯେଉଁ ବିବାଦ ଲାଗି ରହିଥିଲା ତାହାର ମଧ୍ୟ ଆଜି ନିର୍ଯାସ ବାହାରିପାରେ ବୋଲି ଯାହା ଆଶା କରାଯାଇପାରେ। ନବନିଯୁକ୍ତ କୁଳାଧିପତି ନିଶ୍ଚିନ୍ତ ଭାବରେ ପ୍ରଥମ ଥର ପାଇଁ କୁଳାଧିପତି ହେବା ପରେ ପ୍ରଥମ ଥର ପାଇଁ ବୈଠକ ଡାକିଛନ୍ତି, କୁଳପତିମାନଙ୍କ ସହ ଆଲୋଚନା କରିବେ, ତାଙ୍କୁ କି ପରାମର୍ଶ ଦେଉଛନ୍ତି, ପ୍ରଥମ ପର୍ଯ୍ୟାୟରେ କେଉଁ କ୍ଷେତ୍ରରେ ଗୁରୁତ୍ୱ ଦେବାକୁ ହେବ ସେ ନେଇ କ'ଣ କହୁଛନ୍ତି, ଶିକ୍ଷା ବ୍ୟବସ୍ଥାରେ କ'ଣ ସଂସ୍କାର ଆଣିବେ, ସେସବୁ ଦିଗ ଉପରେ ମଧ୍ୟ ନଜର ରହିବ। ତେବେ ମୁଖ୍ୟତଃ କଥା ହେଉଛି ଯେ ଶିକ୍ଷାବର୍ଷ ଯେହେତୁ ଆରମ୍ଭ ହେବାକୁ ଯାଉଛି, ତ ମୁଖ୍ୟତଃ ଯଦି ଆମେ ଦେଖିବା ଆଡମିସନ କଥା କୁହାଯାଉ, ପରୀକ୍ଷା ପରିଚାଳନା କଥା କୁହାଯାଉ, ଫଳ ପ୍ରକାଶନ କଥା କହୁ, ଏ ସମସ୍ତ ଦିଗରେ ଆଲୋଚନା ହେବ। ସେଇଭଳି ଭାବରେ ରାଜ୍ୟରେ ଉଚ୍ଚ ଶିକ୍ଷାରେ ସଂସ୍କାର ଆଣିବା ପାଇଁ କିଭଳି
ବିଲକୁଲ, ଶିକ୍ଷାବର୍ଷ ଆରମ୍ଭ ପୂର୍ବରୁ ଶିକ୍ଷା ବ୍ୟବସ୍ଥାରେ ଯେଉଁ କେତେକ ତ୍ରୁଟି ରହିଯାଇଛି ତାକୁ ସୁଧାରିବା ପାଇଁ କୁଳାଧିପତି ଏପରି ଏକ ନିଷ୍ପତ୍ତି ନେଇଛନ୍ତି ଏବଂ ବୈଠକର ବର୍ତ୍ତମାନ ଆହ୍ୱାନ କରିଛନ୍ତି। ଆଜି ଦିନ 11ଟାରେ କୁଳପତିମାନଙ୍କ ସହ ବୈଠକ ବସିବ ଏବଂ ବିଭିନ୍ନ ପ୍ରସଙ୍ଗ ଏଥିରେ ଉଠିପାରେ। ଧନ୍ୟବାଦ ନିରୁପମା ସବିଶେଷ ଆଲୋଚନା ପାଇଁ।